ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଏମିତି ଏକ କାହାଣୀ ଶୁଣାଇବାକୁ ଯାଉଛି, ଯାହା ଆପଣଙ୍କ ଜୀବନର ଦୃଷ୍ଟିକୋଣକୁ ବଦଳାଇ ଦେଇପାରେ। ଆପଣ କ'ଣ ଭାବୁଛନ୍ତି, ପଇସାରେ ସମୟ କିଣାଯାଇପାରେ? ଆସନ୍ତୁ ଜାଣିବା। ଜଣେ ବହୁତ ବଡ଼ ବ୍ୟବସାୟୀ ଥିଲେ, ନାମ ଥିଲା ବିକ୍ରମ। ତାଙ୍କ ପାଖରେ ସବୁକିଛି ଥିଲା, ପଇସା, ଗାଡ଼ି, ବଡ଼ ବଙ୍ଗଳା ଏବଂ ପ୍ରତିଷ୍ଠା। କିନ୍ତୁ ତାଙ୍କ ପାଖରେ କେବଳ ଗୋଟିଏ ଜିନିଷର ଅଭାବ ଥିଲା, ତାହା ହେଉଛି ସମୟ। ସେ ସବୁବେଳେ ନିଜ କାମରେ ଏତେ ବ୍ୟସ୍ତ ରହୁଥିଲେ ଯେ ପ୍ରତ୍ୟେକ କଥାକୁ କେବଳ ବ୍ୟବସାୟୀ ନଜରରେ ଦେଖୁଥିଲେ। ବିକ୍ରମଙ୍କର ଗୋଟିଏ 7 ବର୍ଷର ପୁଅ ଥିଲା, ଯାହାର ନାମ ଥିଲା ଈଶାନ। ସେ ପ୍ରାୟତଃ ତାର ବାପାଙ୍କ ରୁମ୍ ବାହାରେ ଠିଆ ହୋଇ ରହୁଥିଲା। ତାକୁ ଆଶା ଥାଏ ଯେ ବାପା ଟିକିଏ ସମୟ ପାଇଁ ତା ସହିତ ଖେଳିବେ କିମ୍ବା କଥା ହେବେ। କିନ୍ତୁ ବିକ୍ରମ ସବୁବେଳେ ତାକୁ "ମୁଁ ବ୍ୟସ୍ତ ଅଛି ପୁଅ" କହି ଅନ୍ୟ କାମରେ ଲାଗିଯାଉଥିଲେ। ଈଶାନ ତାର ଛୋଟ ମନରେ ବାପାଙ୍କ ସମୟ ଅପେକ୍ଷା କରୁଥିଲା। ଦିନେ ସନ୍ଧ୍ୟାରେ ଯେତେବେଳେ ବିକ୍ରମ ଅଫିସରୁ ଥକି ଘରକୁ ଫେରିଲେ, ଈଶାନ ସାହସ କରି ତାଙ୍କ ପାଖକୁ ଆସିଲା ଆଉ କହିଲା, "ବାପା, ଆପଣ ଗୋଟିଏ ଘଣ୍ଟାରେ କେତେ ଟଙ୍କା ରୋଜଗାର କରନ୍ତି?" ବିକ୍ରମ ଟିକେ ବିରକ୍ତ ହୋଇ ପଚାରିଲେ, "ପାଖାପାଖି 5000 ଟଙ୍କା। କିନ୍ତୁ କାହିଁକି, ତୁ କାହିଁକି ଏମିତି ପଚାରୁଛୁ?" ଈଶାନ କିଛି ନ କହି ଉଦାସ ହୋଇ ନିଜ ରୁମ୍କୁ ଚାଲିଗଲା। ବିକ୍ରମ ଏ ବିଷୟରେ ବେଶୀ ଚିନ୍ତା କଲେ ନାହିଁ। ପରଦିନ ସନ୍ଧ୍ୟାରେ ବିକ୍ରମ ଘରକୁ ଫେରିବା ମାତ୍ରେ ଈଶାନ ତାଙ୍କ ପାଖକୁ ଦୌଡ଼ି ଆସିଲା। ତାର ଛୋଟ ଛୋଟ ହାତରେ ସେ କିଛି ମୁଣ୍ଡା ହୋଇଥିବା ନୋଟ୍ ଏବଂ କଏନ୍ ଧରିଥିଲା ଏବଂ ବାପାଙ୍କ ପାଖକୁ ଆସି କହିଲା, "ବାପା, ମୋ ପାଖରେ 500 ଟଙ୍କା ଅଛି, ଯାହା ମୁଁ ପକେଟ୍ ମନିରୁ ସଞ୍ଚୟ କରିଛି। କ'ଣ ଆପଣ ଆପଣଙ୍କ ସମୟରୁ ମୋତେ ମାତ୍ର 5 ମିନିଟ୍ ବିକ୍ରି କରିପାରିବେ? ମୋତେ ବସ୍ ଆପଣଙ୍କ ସହ ବସି ଗୋଟିଏ ଆଇସ୍କ୍ରିମ୍ ଖାଇବାର ଅଛି, ପଦୁଟିଏ କଥା ହେବାର ଅଛି।" ଏକଥା ଶୁଣି ବିକ୍ରମଙ୍କ ଆଖିରେ ଲୁହ ଭରିଗଲା। ସେ ଅନୁଭବ କଲେ କି ସେ ଦୁନିଆ ଜିତିବା ଚକ୍କରରେ ନିଜ ପୁଅର ପିଲାଦିନ ହାରିଯାଉଛନ୍ତି। ସେ ସଙ୍ଗେ ସଙ୍ଗେ ନିଜର ଲ୍ୟାପଟପ୍କୁ ବନ୍ଦ କଲେ, ଫୋନ୍ ସାଇଲେଣ୍ଟ କଲେ ଏବଂ ନିଜ ପୁଅକୁ କୁଣ୍ଢାଇ ଧରିଲେ, କାନ୍ଦି ପକାଇଲେ। ବନ୍ଧୁଗଣ, ପଇସା ତ ପୁଣି ଥରେ ରୋଜଗାର କରାଯାଇପାରିବ, କିନ୍ତୁ ଯେଉଁ ସମୟ ଚାଲିଯିବ ତାହା କେବେ ବି ଫେରିବ ନାହିଁ। ନିଜର ପ୍ରିୟଜନଙ୍କୁ ସମୟ ଦିଅନ୍ତୁ, ନଚେତ୍ ଦିନ ଏମିତି ଆସିବ ଯେତେବେଳେ ଆପଣଙ୍କ ପାଖରେ ପଇସା ଥିବ, କିନ୍ତୁ ସମୟ ଦେବା ପାଇଁ ପାଖରେ କେହି ନଥିବେ। ଏହି କାହାଣୀଟି ଆପଣଙ୍କୁ କିପରି ଲାଗିଲା? ନିଜର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଭାବରେ ଜଣାନ୍ତୁ। ଧନ୍ୟବାଦ।